ଉପାୟରେ ଯତ୍ନ ପରେ ଫୁଟିଲା ଅଣ୍ଡା, ବାହାରିଲେ ଗୋଧି ଛୁଆ। 16ଟି ଅଜଣା ଅଣ୍ଡାରୁ ବାହାରିଲେ ବେଙ୍ଗଲ ମନିଟର ଗୋଧି ଛୁଆ। ଏହି ଅଣ୍ଡାଗୁଡ଼ିକ ଫୁଟାଇବା ପାଇଁ ସ୍ନେକ୍ ହେଲ୍ପଲାଇନ୍ 223 ଦିନ ଯାଏଁ ଯତ୍ନ ନେଇଥିଲେ। ଦୀର୍ଘ 7 ମାସ ଅକ୍ଳାନ୍ତ ପରିଶ୍ରମ ପରେ ଅଣ୍ଡାରୁ 16ଟି ବେଙ୍ଗଲ ମନିଟର ଗୋଧି ଛୁଆ ଫୁଟି ବାହାରିଛନ୍ତି। ଏହି ଘଟଣା ଓଡ଼ିଶାରେ ପ୍ରଥମ। ଏହି ଅଣ୍ଡାଗୁଡ଼ିକ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅନ୍ତର୍ଗତ ସଠିଲୋ ଗାଁର ବଳଭଦ୍ର ପ୍ରସାଦ ପତିଙ୍କ ଫାର୍ମ ହାଉସ୍ରୁ ମିଳିଥିଲା। 2021 ମସିହା ଗତ ସେପ୍ଟେମ୍ବର ମାସ 5 ତାରିଖରେ ଧଳା ରଙ୍ଗ ନରମ ଖୋଳ ବିଶିଷ୍ଟ କିଛି ଅଣ୍ଡା ମିଳିଥିଲା। ସେ ଅଣ୍ଡାର ଫଟୋକୁ ଖୋର୍ଦ୍ଧା ଜିଲ୍ଲାର ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ନିକଟକୁ ପଠାଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳକୁ ଯାଇ 16ଟି ଅଣ୍ଡା ଉଦ୍ଧାର କରି ସ୍ନେକ୍ ହେଲ୍ପଲାଇନ୍ କାର୍ଯ୍ୟାଳୟକୁ ନେଇ ଆସିଥିଲେ। ଅଣ୍ଡାକୁ କୃତ୍ରିମ ଉପାୟରେ ଫୁଟାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ହେଲେ ଦୀର୍ଘ 7 ମାସ ପରେ ସେହି ଅଣ୍ଡାରୁ 16ଟି ବେଙ୍ଗଲ ମନିଟର ଗୋଧି ଛୁଆ ଫୁଟି ବାହାରିଛନ୍ତି। ଏଗୁଡ଼ିକ ଗୋଧି ଛୁଆ ବୋଲି ଶୁଭେନ୍ଦୁ ମଲ୍ଲିକ ଚିହ୍ନଟ କରିଛନ୍ତି। ଅନ୍ୟପଟେ ଏହି ଅଣ୍ଡାଗୁଡ଼ିକୁ ଓୟୁଟିର ଭେଟନାରୀ କଲେଜର ଡାକ୍ତର ଇନ୍ଦ୍ରମଣି ନାଥ ଏକ୍ସରେ କରିଥିଲେ। ଏହି ଏକ୍ସରେରେ ଗୋଧି ଛୁଆମାନଙ୍କର ଖପୁରୀ, ମେରୁଦଣ୍ଡ, ଗୋଡ଼ ଆଦି ସ୍ପଷ୍ଟ ଦେଖାଯାଇଥିଲା। ପରେ ସମସ୍ତ ଗୋଧି ଛୁଆଙ୍କୁ ସିଟି ଫରେଷ୍ଟ ଡିଭିଜନର ମଞ୍ଚେଶ୍ୱର ରେଞ୍ଜର ଫରେଷ୍ଟ ଗାର୍ଡଙ୍କ ଉପସ୍ଥିତିରେ ଭୁବନେଶ୍ୱର ଉପକଣ୍ଠରେ ଏକ ଉପଯୁକ୍ତ ପ୍ରାକୃତିକ ସ୍ଥଳୀରେ ଛାଡ଼ି ଦିଆଯାଇଛି। ଏବେ ବେଙ୍ଗଲ ମନିଟରଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେପଟେ 223 ଦିନ ଯତ୍ନ କରି 16ଟି ବେଙ୍ଗଲ ମନିଟର ଗୋଧି ଛୁଆ ଦେଇପାରିବାରୁ ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଖୁସି ବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।